ଶିଳ୍ପ ପାଇଁ ବିଶ୍ବସ୍ତରୀୟ ବ୍ୟବସ୍ଥା, ଫୋକସରେ ଦୀର୍ଘମିଆଦି ଭିତ୍ତିଭୂମି ନିର୍ମାଣ, ନିବେଶକଙ୍କ ସୁଯୋଗ ସୁଗମ ପାଇଁ ଅନ୍‌ଲାଇନ୍ କ୍ଳିୟରାନ୍ସ। 10 ଜିଲ୍ଲାର 25 ଶିଳ୍ପକୁ ଯୋଡ଼ିବ ବିଜୁ ଏକ୍ସପ୍ରେସୱେ। ବଡ଼ ଶିଳ୍ପ ପ୍ରତିଷ୍ଠା ପାଇଁ ଆସନ୍ତା ବର୍ଷ 6 ଜିଲ୍ଲାରେ ଆରମ୍ଭ ହେବ ଜମି ଅଧିଗ୍ରହଣ। ବଜେଟରେ 710 କୋଟି ଟଙ୍କାର ବ୍ୟୟବରାଦ। ନିର୍ମାଣ ହେବ 6ଟି ନୂଆ ଇଣ୍ଡଷ୍ଟ୍ରିଆଲ ପାର୍କ। 25,000 ଶ୍ରମିକଙ୍କ ପାଇଁ ହଷ୍ଟେଲ ନିର୍ମାଣ ପାଇଁ ବ୍ୟୟବରାଦ। ଶିଳ୍ପ ବିଭାଗର ବଜେଟ୍ ସମୀକ୍ଷାରେ ଏଭଳି ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ଏବଂ ସଚିବ। ପୁଞ୍ଜିନିବେଶ ସହ ରାଜ୍ୟରେ ନୂଆ ନୂଆ ଶିଳ୍ପ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ଅହରହ ଉଦ୍ୟମ ସହ ଭିତ୍ତିଭୂମି ନିର୍ମାଣକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଆଗାମୀ ବର୍ଷ ବୃହତ ଶିଳ୍ପ ପ୍ରତିଷ୍ଠା ପାଇଁ କେନ୍ଦ୍ରାପଡ଼ା, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ରାୟଗଡ଼ା ଏବଂ କଳାହାଣ୍ଡିରେ ଜମି ଅଧିଗ୍ରହଣ ଆରମ୍ଭ ହେବ। ସେହିପରି ଡେରାସରେ ସି ଫୁଡ୍, ପାରାଦୀପରେ ପ୍ଲାଷ୍ଟିକ୍ ପାର୍କ, ଅନୁଗୁଳରେ ଆଲୁମିନିୟମ ପାର୍କ, ଖୋର୍ଦ୍ଧାରେ ଇଲେକ୍ଟ୍ରୋନିକ୍ସ ପାର୍କ ଏବଂ ଭଦ୍ରକରେ ଟେକ୍ନିକାଲ ଟେକ୍ସଟାଇଲ ପାର୍କ ନିର୍ମାଣ କରିବା ପାଇଁ ବ୍ୟୟ ଅଟକଳ କରାଯାଇଛି।
ରାଜ୍ୟ ସରକାର ଶିଳ୍ପକୁ ମିଶନ ମୋଡ଼ରେ ଅର୍ଥାତ୍ ବିଧିବଦ୍ଧ ଭାବରେ ଗ୍ରହଣ କରିକି ୟାକୁ ବଜେଟରୀ ପ୍ରୋଭିଜନ୍ ଯଦି ଆପଣ ଦେଖିବେ, ତୁଳନାତ୍ମକ ଭାବରେ ବିଗତ 20 ବର୍ଷ ଭିତରେ ଏ ବିଭାଗର ବଜେଟ୍ ବଢ଼ି ବଢ଼ି ଯାଇଛି ଏବଂ ଶୀର୍ଷ ସ୍ଥାନରେ ବର୍ତ୍ତମାନ ଆମେ ପହଞ୍ଚୁ। ଏଥର 710 କୋଟି ଟଙ୍କା ଦିଆଯାଇଛି। ମୁଖ୍ୟତଃ ଇଏ କାର୍ଯ୍ୟକ୍ରମ ଯେଉଁ ପଇସାଟା ଖର୍ଚ୍ଚ ହେବ ଆମ ଭିତ୍ତିଭୂମିରେ, ଭିତ୍ତିଭୂମି ଅର୍ଥାତ୍ ଇଡ଼କୋ ତରଫରୁ ଯେଉଁ ଜାଗା ନିଆଯାଉଛି ତା ଦେହରେ ଆମକୁ ସେ ପଇସା ଖର୍ଚ୍ଚ କରି ଜାଗା ଅତିକ୍ରମଣ କେମିତି କରାହେବ, ସେଥିପାଇଁ 200 କୋଟି ଟଙ୍କା ଅଛି।
ଆସନ୍ତା ଆର୍ଥିକ ବର୍ଷରୁ 6ଟି ଜିଲ୍ଲାରେ ଆମେ ସ୍ପେଶାଲ ଲ୍ୟାଣ୍ଡ ଆକ୍ୱିଜିସନ୍ ସେଲ୍ ଆମେ ଆରମ୍ଭ କରିବୁ, ଯେଉଁଥିରେ କି ଆମର ମୁଖ୍ୟତଃ ଲ୍ୟାଣ୍ଡ ଆକ୍ୱିଜିସନ୍ କରିବାକୁ ପଡ଼ୁଛି ଲାର୍ଜ ଲାର୍ଜ ଇଣ୍ଡଷ୍ଟ୍ରିଜ୍ ପାଇଁ, MSME clusters ପାଇଁ। ଏ ଜିଲ୍ଲାଗୁଡ଼ିକ ହେଲା କେନ୍ଦ୍ରାପଡ଼ା, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ରାୟଗଡ଼ା ଏବଂ କଳାହାଣ୍ଡି। ଏ 6ଟି ଜିଲ୍ଲାରେ ଯେଉଁଠି ଆମର ବେଶୀ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ପାଇଁ ଫୋକସ୍ ଆମର ରହିବ ଆସନ୍ତା କିଛି ବର୍ଷ ପାଇଁ, ଏ ଜିଲ୍ଲାରେ ଆମର ନୂଆ ସ୍ପେଶାଲ ଲ୍ୟାଣ୍ଡ ଆକ୍ୱିଜିସନ୍ ସେଲ୍ ଗଠନ କରିବା ପାଇଁ ଇଏ ଆରେଞ୍ଜମେଣ୍ଟ କରାଯାଇଛି।
ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ 10 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଆସିବାକୁ ଥିବାବେଳେ 741ଟି ଶିଳ୍ପ ପ୍ରତିଷ୍ଠା ହେବ। ବର୍ତ୍ତମାନ ସୁଦ୍ଧା 143ଟି ଶିଳ୍ପ ସଂସ୍ଥା ଜମି ପାଇଁ ଆବେଦନ କରିଥିବା ବେଳେ 31ଟି ଶିଳ୍ପକୁ ଜମି ପ୍ରଦାନ କରାଯାଇଛି। ବୃହତ ଶିଳ୍ପ ସହ ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଏଥିପାଇଁ 570 କୋଟି ଟଙ୍କାର ବଜେଟ୍ କରାଯାଇଛି। ଉଦ୍ୟୋଗୀଙ୍କୁ ଅଧିକ ପ୍ରୋତ୍ସାହିତ କରିବା ପାଇଁ ଶିଳ୍ପ ନୀତିରେ ଆର୍ଥିକ ରିହାତି ପ୍ରଦାନ କରାଯାଉଛି। କ୍ଷୁଦ୍ର ଶିଳ୍ପଗୁଡ଼ିକ ପାଇଁ ଖୋର୍ଦ୍ଧା, ଅନୁଗୁଳ, ସମ୍ବଲପୁର, ଯାଜପୁର, ପାରାଦୀପ, ବାଲେଶ୍ୱର, ବ୍ରହ୍ମପୁର ଏବଂ ବଡ଼ବିଲରେ 8ଟି ନୂଆ ଇଡ୍କୋ ଟାୱାର ନିର୍ମାଣ କରାଯିବ। ଅନ୍ୟ 3ଟି ସ୍ଥାନରେ ବାଣିଜ୍ୟିକ କ୍ଷେତ୍ର ନିର୍ମାଣ ପାଇଁ ଭିତ୍ତିଭୂମି ସକ୍ଷମ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଆଗାମୀ 5ରୁ 7 ବର୍ଷ ମଧ୍ୟରେ MSME ବିଭାଗ ସରକାରଙ୍କର ମୁଖ୍ୟ ବିଭାଗ ହେବ ବୋଲି ସଚିବ କହିଛନ୍ତି।
ଛୋଟ ମାଇକ୍ରୋ ଆଣ୍ଡ ସ୍ମଲ୍ ଇଣ୍ଡଷ୍ଟ୍ରି ମାନେ ନୂଆ ଇଣ୍ଡଷ୍ଟ୍ରି ସେଟଅପ୍ କରୁଛନ୍ତି, ସେମାନେ 25% କି 30% କି ସ୍ଥଳ ବିଶେଷରେ 35% ତାଙ୍କର ପ୍ଲାଣ୍ଟ ଆଣ୍ଡ ମେସିନାରୀ ଇନଭେଷ୍ଟମେଣ୍ଟର ସେତିକି ପରସେଣ୍ଟେଜ ଆମେ ତାଙ୍କୁ ରିଇମ୍ବର୍ସ କରୁଛୁ। ବର୍ତ୍ତମାନ ଯାଏଁ 10ଟି MSME ପାର୍କର କନଷ୍ଟ୍ରକ୍ସନ୍ କାମ ଇଡ୍କୋ କରୁଛନ୍ତି। 100 କୋଟି ଅଲରେଡ଼ି MSME department ଇଡ୍କୋକୁ ଦେଇଛନ୍ତି ଏବଂ ଆସନ୍ତା ବର୍ଷ ଏଇ 10ଟି ପ୍ଲସ୍ ଆଉ ଟୋଟାଲ୍ 30ଟି ଯେଉଁ ଜିଲ୍ଲା ଅଛି, ସେଥିରୁ 26ଟି ଜିଲ୍ଲାରେ MSME park state government ପଇସାରେ ହେବ।
ନୂଆ ଶିଳ୍ପନୀତି ଅନୁସାରେ ଯେଉଁ ଶିଳ୍ପ ସଂସ୍ଥା ରାଜ୍ୟ ସରକାରଙ୍କଠାରୁ ଜମି ନେଉଛନ୍ତି, ସେମାନେ ଯଦି 2 ବର୍ଷ ମଧ୍ୟରେ ଶିଳ୍ପ ପ୍ରତିଷ୍ଠା ନ କରନ୍ତି, ତେବେ ସେମାନଙ୍କଠାରୁ ଜମି ଫେରାଇ ନିଆଯିବାର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।